ଆଉ ଦିନକ ପରେ ଖୋଲିବ ପୁରୀ ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଦର୍ଶନ ବ୍ୟବସ୍ଥାକୁ ନେଇ ଏସ୍ଓପିର ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଏନେଇ ବୈଠକ ଚାଲିଛି। ସମସ୍ତ ଅଧିକାରୀଙ୍କୁ ଏସ୍ଓପି ବିଷୟରେ ଅବଗତ କରୁଛନ୍ତି ଜିଲ୍ଲାପାଳ, ପୌର ସଂସ୍ଥା ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଅତିରିକ୍ତ ଏସ୍ପି ବୈଠକରେ ଉପସ୍ଥିତ ଅଛନ୍ତି। 23 ତାରିଖ ମନ୍ଦିର ଖୋଲିଲେ ପ୍ରଥମେ ସେବାୟତ ଏବଂ ପୁରୀବାସୀଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଗ୍ରାଧିକାର ଦିଆଯିବ। ଏହାପରେ 3 ତାରିଖରେ ରାଜ୍ୟ ବାହାର ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଉ ମାତ୍ର ଦିନକ ପରେ ମନ୍ଦିର ଖୋଲିବ, କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ସାରିଛି ଏବଂ କ'ଣ ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆଉ ଦିନକ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଭକ୍ତଙ୍କ ପାଇଁ ଏବଂ ଯାହାକୁ ନେଇକି ବାରମ୍ବାର ଗୋଟେ ସମନ୍ୱୟ ବୈଠକ ରଖାଯାଉଛି। ଆଜି ମଧ୍ୟ ସମନ୍ୱୟ ବୈଠକ ରଖାଯାଇଛି, ଯାହାକି ଜିଲ୍ଲାପାଳ ଯେଉଁ ବୈଠକ ନେଉଛନ୍ତି ସେଥିରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି, ଉନ୍ନୟନ ପ୍ରଶାସକ ଅଛନ୍ତି ଏବଂ ଉପଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀ, ଯେଉଁମାନେ କି ଯେଉଁ ମନ୍ଦିର ଖୋଲିବା ସମୟରେ କ୍ରାଉଡ଼କୁ କଣ୍ଟ୍ରୋଲ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଭକ୍ତ କିଭଳି ଭାବରେ ଯେଉଁ ମାର୍କେଟ ଛକଠାରେ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ରେ ଭକ୍ତ ପ୍ରବେଶ କରିବ, ତାପରେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବା ପରେ କିଭଳି ତାର ଦର୍ଶନ ବ୍ୟବସ୍ଥା ରହିବ ଏବଂ ବିଶେଷ ଭାବେ ସେବାୟତମାନେ ଭକ୍ତଙ୍କ ଠାରୁ ଯେଉଁ ଦାନ ଅର୍ଥ ଗ୍ରହଣ କରିବେ ନା ନାହିଁ, ଯେଉଁ ଫୁଲ ଏଗୁଡ଼ିକ ଗ୍ରହଣ କରିବେ ନାହିଁ, ତାପରେ ଫୋକସ୍ ଦିଆଯାଇଛି। ଏ ନେଇକି ମଧ୍ୟ ଆଲୋଚନା କରାଯାଉଛି ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ମଧ୍ୟ ଯେଭଳି ଭାବରେ ବ୍ଲାକ୍ ବୋର୍ଡ଼ରେ ତାର ଗ୍ରାଫ୍ କରିକି ପଢ଼ାଉଛନ୍ତି ଯେ ଏଇ ରାସ୍ତାରେ ଭକ୍ତ ଯିବ, ଏଇଠି ତାର ଦାନ ଅର୍ଥ ସେ ନିଜେ ହିଁ ସେଇଠି ରଖିବ, ତାପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ, ସେଇଠି ଦର୍ଶନ କରିବା ପରେ ପ୍ରସ୍ଥାନ ରହିବ। ଏବଂ ଯାହା ଆମ ପାଖରେ ସୂଚନା ମିଳୁଛି ଯେ ପ୍ରଥମ 2 ଦିନ ରହିବ ସେବାୟତ ଦର୍ଶନ କରିବେ, ତାପରେ ପୁରୀବାସୀଙ୍କର ଦର୍ଶନ ରହିବ, ତାପରେ 3 ତାରିଖ ଠାରୁ ସାଧାରଣ ଦର୍ଶନ ରହିବ, ଯାହା ଗୋଟେ ଆମ ପାଖକୁ ସୂଚନା ମିଳୁଛି। ତେବେ ଯାହା ହେଉନା କାହିଁକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆଉ ଦିନକ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଭକ୍ତଙ୍କ ପାଇଁ, ସେ ନେଇକି ମଧ୍ୟ ସେବାୟତଙ୍କ ମହଲରେ ବେଶ ଖୁସି ଏବଂ ସାଧାରଣ ଭକ୍ତଙ୍କ ମହଲରେ ମଧ୍ୟ ବେଶ ଖୁସି, ଯେହେତୁ ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ଯାହାକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। କେବଳ ଅପେକ୍ଷା ରହିଛି, କାହିଁକିନା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଯେହେତୁ ପ୍ରଶାସନ ଗୋଟେ କଟକଣା ରଖିଛି ଯେ ଏତିକି ସଂଖ୍ୟାର ଭକ୍ତଙ୍କୁ ହିଁ ଛଡ଼ାଯିବ, ତାଠୁ ଯଦି ବେଶୀ ଭକ୍ତ ହୁଅନ୍ତି ତାହେଲେ ସେମାନେ କିଭଳି ଦର୍ଶନ କରିବେ, ତାପରେ ଗୋଟେ ପ୍ରଥମ ଚ୍ୟାଲେଞ୍ଜ ରହିବ। ଏବଂ ଯେଭଳି ଆମେ କହୁଥିଲୁ ଯେଉଁ ପୁରୀବାସୀ ଦର୍ଶନ କରିବେ, କେଉଁ କେଉଁ ୱାର୍ଡ଼କୁ ପ୍ରଥମ ଦିନ ଛଡ଼ାଯିବ, କେତୋଟି ୱାର୍ଡ଼ ଛଡ଼ାଯିବ ଏବଂ କେଉଁ କେଉଁ ସମୟରେ ଦର୍ଶନର ବ୍ୟବସ୍ଥା ରହିବ, ଏ ନେଇକି ଗୋଟେ ଏସ୍ଓପି ପ୍ରସ୍ତୁତ କରାଯିବ। ହୁଏତ ଆଜି ଗୋଟେ ନିଶ୍ଚିତ ହୋଇଯିବ ଯେ ଏସ୍ଓପିର ଆଜି ନିଶ୍ଚିତ ହୋଇଯିବ କେଉଁ ତାରିଖରେ କେଉଁ ୱାର୍ଡ଼ବାସୀ ଯିବେ ଦର୍ଶନ କରିବା ପାଇଁ ଏବଂ 3 ତାରିଖ ଠାରୁ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ରହିବ। ଆପଣ ଜାଣିଛନ୍ତି ଯାହାକୁ ଗୋଟେ ବ୍ୟାରିକେଡ଼ କରାଯାଇଛି, ପୁରୀ ବଡ଼ଦାଣ୍ଡର ମାର୍କେଟ ଛକଠାରୁ ବ୍ୟାରିକେଡ଼ଟି କରାଯାଇଛି। ସେଇ ବ୍ୟାରିକେଡ଼ ଦେଇକି ଭକ୍ତ ପ୍ରବେଶ କରିବେ, ସିଧା ସିଂହଦ୍ୱାରରେ ପହଞ୍ଚିବା ପରେ ହିଁ ସିଂହଦ୍ୱାର ପ୍ରସ୍ଥାନ କରିବେ। କିନ୍ତୁ ସିଂହଦ୍ୱାର ପୂର୍ବରୁ ଯେଉଁ ଯାହାର ଫୁଲ ତୁଳସୀ ସବୁ ଆଣିଥିବେ ଭକ୍ତମାନେ, ସେଗୁଡ଼ିକ ସେଇ ଜାଗାରେ ରଖାଯିବ ଏବଂ ତାଙ୍କ ହାତରୁ, ଭକ୍ତଙ୍କ ହାତରୁ ଗ୍ରହଣ କରିବେ ନାହିଁ କି ସେବାୟତ କି କୌଣସି ଭକ୍ତଙ୍କୁ ମଧ୍ୟ କୌଣସି ଦେବେ ନାହିଁ। ଅର୍ଥାତ୍ କହିପାରିବେ କାହାର କାହା ସହିତ ଗୋଟେ ସଂଯୋଗ ରହିବ ନାହିଁ, କେବଳ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ, ସିଧା ଦର୍ଶନ କରିକି ପୁଣି ଯେଉଁ ପ୍ରସ୍ଥାନର ରାସ୍ତା ଦେଇଛି ପ୍ରସ୍ଥାନ ରାସ୍ତାରେ ଆସିବେ। ଏ ନେଇକି ଯାହା ଆଲୋଚନା ଏବେ ମଧ୍ୟ ଅଦ୍ୟାବଧି ଜାରି ରହିଛି ସ୍ୱସ୍ତିକା। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କ'ଣ କ'ଣ ତାର ଗାଇଡ଼ଲାଇନ୍ ରହିବ, ଏସ୍ଓପି କ'ଣ କ'ଣ ରହିବ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଆଉ ଦିନକ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ଯାହାକୁ ନେଇକି ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ କିଭଳି ଭାବରେ ଏତେ କଡ଼ା ମୁକାବିଲା କରିପାରିବେ ଏବଂ ସାଧାରଣ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ଗୋଟେ ଭଲ ମେସେଜ ନେଇକି ଫେରିବେ। କାହିଁକିନା ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଯେହେତୁ ଖୋଲିବାକୁ ଯାଉଛି, ଯେଭଳି ଭାବରେ କାହାରି ମନରେ କିଛି ଦୁଃଖ ନ ଆସୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ସେ ଦର୍ଶନ କରି ଫେରୁ, ଏ ନେଇକି ସମସ୍ତଙ୍କର ମଧ୍ୟ ରହିଛି, ଯାହାକୁ ନେଇକି ଆଜି ଜିଲ୍ଲାପାଳ ମଧ୍ୟ ଅନେକ ଅଧିକାରୀଙ୍କୁ ପାଠ ପଢ଼ାଉଛନ୍ତି, ଯାହାକି ଆମେ କହିପାରିବା ଗୋଟେ ବ୍ଲାକ୍ ବୋର୍ଡ଼ରେ ସମସ୍ତ ଯେଉଁ ବ୍ୟାରିକେଡ଼ର ଚିତ୍ର ଦିଆଯାଇଛି, ତା ସହିତ ଭକ୍ତ କେଉଁଠି ପହଞ୍ଚିବ, କିଭଳି ଭାବରେ ତାର ଦାନ ଅର୍ଥ ଦେବ, କେଉଁଠି ଫୁଲ ଦେବ, ଏଭଳିଆ ଡିଟେଲ୍ସ ଭାବେ ଜିଲ୍ଲାପାଳ ଯାହାକି ଅଧିକାରୀମାନଙ୍କୁ ବୁଝାଉଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।